ପାଣି ଘେରରେ କଟକ ଗତିରାଉତପାଟଣା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ପାଣି ଘେରରେ ଫସିଛନ୍ତି ହଷ୍ଟେଲର ଶତାଧିକ ଛାତ୍ରଛାତ୍ରୀ। ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବୋଟ୍ ଯୋଗେ ଉଦ୍ଧାର କରାଯିବ। ତେବେ ହଷ୍ଟେଲ ପାଖରେ ଅକାତ ପାଣି ଲାଗି ରହିଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଛାତ୍ରଛାତ୍ରୀ। ଏବଂ ଆମ ପ୍ରତିନିଧି ମଧ୍ୟ ଗତିରାଉତପାଟଣାରୁ ଅଛନ୍ତି ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ପିଲାମାନେ କେମିତି ଅବସ୍ଥାରେ ଅଛନ୍ତି? ପିଲାମାନଙ୍କୁ କେମିତି ସେ ସ୍ଥାନରୁ ବାହାରକୁ ଅଣାଯାଇ ପାରିବ? କଣ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ଆମେ ଆଗେ ପ୍ରଥମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ରାସ୍ତା, ଯୋଉ ରାସ୍ତା ଯାଇଛି ସେ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲ ଅଛି ଗତିରାଉତପାଟଣା ଅଞ୍ଚଳରେ। ଆପଣ ଦେଖନ୍ତୁ, ଏଇଠି ପାଣି ବର୍ତ୍ତମାନ ଜଣେ ଲୋକ ଆସୁଛନ୍ତି, କେତେ ପାଣି ବର୍ତ୍ତମାନ ଅଣ୍ଟାଏ ଉପରେ ପାଣି ବର୍ତ୍ତମାନ ତାଙ୍କୁ ଏଇଟା ହେଉଛି। ତେଣୁ ଭିତରକୁ ମଧ୍ୟ ଆହୁରି ଅଧିକ ପାଣି ଏ ଅଞ୍ଚଳରେ ପୁରା ଏକଦମ ଜଳବନ୍ଦୀ ଅବସ୍ଥାରେ ପୁରା ରହିଛି। ପାଖାପାଖି 500 ଘର ଅଛି, କିନ୍ତୁ ଯେହେତୁ ୟା ଭିତରେ ଗୋଟେ ବିଦ୍ୟାଳୟଟି ଅଛି ଏବଂ ବିଦ୍ୟାଳୟରେ ପାଖାପାଖି 550 ଯୋଉ ପିଲା ରହିଛନ୍ତି, ସେମାନେ ମଧ୍ୟ ସେ ଭିତରେ ଅଛନ୍ତି ଏବଂ 70ରୁ 80 ଜଣ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ବା ସ୍କୁଲର ଷ୍ଟାଫ ଯେଉଁମାନେ, ସେମାନେ ମଧ୍ୟ ଏଠି ଅଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ବର୍ତ୍ତମାନ ଯାଇଛନ୍ତି ବୋଟ୍ ନେଇକି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି। ଯେହେତୁ ସ୍କୁଲଟିରେ ସେଭଳି କୌଣସି ବିପଦ ନଥିବା ବିଦ୍ୟାଳୟର ଯିଏ ପ୍ରଧାନାଚାର୍ଯ୍ୟ ବା ବିଦ୍ୟାଳୟ ପରିଚାଳନା କମିଟିର ଯିଏ ଅଛନ୍ତି, ସେ କହୁଛନ୍ତି ସେଭଳି କୌଣସି ବିପଦ ନାହିଁ, ସ୍କୁଲଟି ଉଚ୍ଚ ସ୍ଥାନରେ ଅଛି ବା ପାଣି ଲାଗିବନି, ସମସ୍ତ ପ୍ରକାର ରାସନ ସାମଗ୍ରୀ ସେଠି ମହଜୁଦ ଅଛି। କିନ୍ତୁ ଯେହେତୁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ତେଣୁ ବିଡିଓ ଯିଏ ଅଛନ୍ତି, କନସର୍ନ ବିଡିଓ, ସିଏ ଫୋନ କରିକି ବା ନିଜେ ଆସିକି ଅଞ୍ଚଳରେ ତଦାରଖ କରିବା ପାଇଁ କହିଥିଲେ ଏବଂ କହିଥିଲେ ଯେ ଏମାନଙ୍କୁ ଏଠୁ ରେସ୍କ୍ୟୁ କରିକି ପିଲାମାନଙ୍କୁ ନିଆଯିବା ପାଇଁ। ଆମ ସହିତ ଅଛନ୍ତି ସେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବା ପରିଚାଳନା କମିଟିର ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ଟିକେ କଥା ହେବା। ସାର୍, କେତେ ପିଲା ଆପଣଙ୍କର ଅଛନ୍ତି, ପ୍ରକୃତ ସବିଶେଷ ତଥ୍ୟ ଟିକେ ଆମକୁ ଦେବେ, କ'ଣ ବର୍ତ୍ତମାନର ସ୍ଥିତି ସେଠି?
ଆଜ୍ଞା, ସେ ଭିତରେ ଆମର 550 ପିଲା ଅଛନ୍ତି, 80 ଆମର ଷ୍ଟାଫ୍ ଅଛନ୍ତି। କିନ୍ତୁ ସତେ ଭିତରେ ମାନେ ଆମର ଖାଦ୍ୟପେୟ ବ୍ୟବସ୍ଥା, ରହିବା ବ୍ୟବସ୍ଥା ସବୁ ଠିକଠାକ ତା ଭିତରେ ଅଛି। କିନ୍ତୁ ଚାରିପଟଟା ଆମର ପାଣି ବର୍ତ୍ତମାନ ରହିଛି। ସେଥିପାଇଁ ପ୍ରଶାସନ ଦୃଷ୍ଟିରୁ ବି ସମସ୍ତେ ବିଡ଼ିଓ ବି କଥା ହେଇଥିଲେ ଆଉ ମେଡ଼ିକାଲରୁ ବି ଫୋନ୍ ଆସିଥିଲା। ଏବେ ଆମର ଫାୟାର ବ୍ରିଗେଡରୁ ସେ ଆସିଛନ୍ତି। ସମସ୍ତେ ଚାହିଁବା କଥା ନାଇଁ, ଆପଣମାନେ ବିପଦକୁ ନିଅନ୍ତୁନି, କାଳେ କ'ଣ ଘଟିବ। ତେଣୁ ସେଥିପାଇଁ ଆମକୁ ସେମାନେ ରେସ୍କ୍ୟୁ କରିବା ପାଇଁ ଚିନ୍ତା କରିଛନ୍ତି, ଆମେ ମଧ୍ୟ ତାକୁ ସପୋର୍ଟ କରୁଛୁ, ରେସ୍କ୍ୟୁ କରିବୁ ବୋଲି ପିଲାଙ୍କୁ ଆମେ
ପାଣି ବିଦ୍ୟାଳୟ ପେରିଫେରି ବା ପରିସରକୁ ପଶି ନାହିଁ, କିନ୍ତୁ ତା ପେରିଫେରି ବା ଚତୁର୍ଦିଗରେ ପାଣି ହେଇଗଲାଣି। ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, କେତେ ଫୁଟର ପାଣି ବର୍ତ୍ତମାନ ଆପଣ ସେ ସ୍କୁଲ ପାଖକୁ ଯିବାକୁ ହେଲେ କେତେ ଫୁଟର ପାଣି ହବ?
ଏଠି 3 ଫୁଟ ପାଖାପାଖି ହେଇଯିବ, 2.5 ଫୁଟ 3 ଫୁଟ ପାଣି ହେଇଯିବ, 3 ଫୁଟ ପରେ ପାଣି।
ପାଣି କେତେବେଳୁ ପଶିଲାଣି ଏଇ ଯୋଉ ଅଞ୍ଚଳରେ ଆପଣଙ୍କର?
ପାଣି ଆଜି ମାନେ ସକାଳୁ ଜୋର ହେଲା, କାଲି ଆପଣଙ୍କର ଆଣ୍ଠୁଏ ତଳୁ ଟିକେ ପାଣି ଥିଲା, କିନ୍ତୁ ଆଜି ମାନେ ଗତକାଲି ରାତିରୁ ପାଣି ଆସିଛି।
କିନ୍ତୁ ପାଣି ଆସିବା ଆଗରୁ ଆପଣ ବି ଚାହିଁଥିଲେ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିପାରିଥାନ୍ତେ ବା ଅନ୍ୟ ଉଦ୍ଧାର କରିଦେଇ ପାରିଥାନ୍ତେ, କିନ୍ତୁ ଟିକେ ବିଳମ୍ବ ହେଇଗଲା ବୋଲି ଭାବୁଛନ୍ତି କି?
ନାଇଁ, ବିଳମ୍ବ କହିଲେ ଆମର ପିଲା ପ୍ରକୃତରେ ଏଠି ପାଖାପାଖି 28ଟା ଜିଲ୍ଲାରୁ ଏଠି ପିଲାମାନେ ପାଠ ପଢୁଛନ୍ତି। ଆଉ ସେମାନଙ୍କର ମାନେ ଯାହା ଅଛି, ଆମେ ଭାବିଲୁ ବାହାରକୁ ନେଇକି ରଖିବା ସ୍ଥାନ ବି ଆମ ପାଇଁ ନାହିଁ, ଯୋଉଟାକି ପ୍ରଶାସନ ବର୍ତ୍ତମାନ ନେବୁ କୋଉଠି, ତାଙ୍କୁ ରଖିବୁ କୋଉଠି? ଏତେ ପିଲା, ଏତେ ଦୂର ଦୂର ପିଲା ସବୁ ଅଛନ୍ତି। ଆଉ ଅଭିଭାବକମାନେ ବି ଆମକୁ ମାନେ କହିଥିଲେ, ଆପଣ ତ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ, ଯଦି ବେଶୀ ଅସୁବିଧା ହୁଏ ତାହେଲେ ଆପଣମାନେ କହିବେ।
କିନ୍ତୁ ଏବେ ଯେତେବେଳେ ପ୍ରଶାସନ ଆପଣଙ୍କୁ କହିଛି ଏମାନଙ୍କୁ ଏଠୁ ରେସ୍କ୍ୟୁ କରି ନେବା ପାଇଁ, ଏମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କୋଉଠି କରାଯାଇଛି ନା ନାହିଁ?
ହଁ, ରଖିବା ପାଇଁ ଆମେ ପାଖର ତିନିଟା ମାନେ ସରସ୍ୱତୀ ବିଦ୍ୟା ମନ୍ଦିର ସହିତ କଥା ହେଇସାରିଲୁଣି। ସେମାନେ ତାଙ୍କର ପିଲାମାନେ ଯେହେତୁ କ୍ଲାସ୍ ଚାଲିଥିଲା, ସେମାନେ ତାକୁ ମାନେ ପିଲାମାନଙ୍କୁ ବର୍ତ୍ତମାନ ଛାଡ଼ିବେ, ଛାଡ଼ିଲା ପରେ ସେଇ ଜାଗାରେ ରହିବେ ତାଙ୍କ।
ବନ୍ଦିତା, ଆପଣ ଶୁଣୁଥିଲେ ବିଦ୍ୟାଳୟର ଯେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଯେ ପିଲାମାନଙ୍କୁ ଯୋଉ ଉଦ୍ଧାର କରାଯିବ, ନିକଟସ୍ଥ ଯୋଉ ସରସ୍ୱତୀ ଶିଶୁ ମନ୍ଦିର ଅଛି ସେଠାରେ ଥଇଥାନ ବା ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ସମସ୍ତେ ପିଲାମାନେ ସୁରକ୍ଷିତ ଅଛନ୍ତି, ବିଦ୍ୟାଳୟ ଭିତରକୁ ପାଣି ପଶି ନାହିଁ, କିନ୍ତୁ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ବର୍ତ୍ତମାନ ପାଣି 5 ଫୁଟ 6 ଫୁଟ ଉଚ୍ଚରେ ପାଣି ରହିଛି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦେଖନ୍ତୁ କେତେ ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏ ଘରର କାନ୍ଥ ଅଧା ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ଲାଗିଛି। ଏଇପଟ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ଅଛି। ତେଣୁ ଏଇଠୁ 500 ମିଟର ଭିତରକୁ ଗଲେ ହିଁ ସେ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲଟି ପଡ଼ିବ। ଆପଣ ବାଁ ପଟର ଦୃଶ୍ୟ ବି ଦେଖନ୍ତୁ, ଏଇ ଯୋଉ ଘର ଆମେ ଆପଣଙ୍କୁ ଦେଖାଉଛୁ, ଏ ଘର ବି ଦେଖନ୍ତୁ କେତେ ବର୍ତ୍ତମାନ ପାଣି, ଏଇ ଘରର କାନ୍ଥ ପାଚେରୀ ବୁଡ଼ିକି ଘର ପାଖାପାଖି ଲାଗିଲାଣି ପାଣି। ତେଣୁ ନିହାତି ଭାବରେ ମହାନଦୀର ପାଣି ଯୋଉ ସ୍ତର ବର୍ତ୍ତମାନ ବଢୁଛି ଧୀରେ ଧୀରେ, ତେଣୁ ଗୋଟେ ବିପଦ ଆଶଙ୍କା
ଚିନ୍ତା ତାଙ୍କର ରହୁଛି କି ଏତେ ପିଲା କୋଉଠି ସେମାନଙ୍କୁ ରଖାଯିବ, ସେ ନେଇକି ପ୍ରଶାସନିକ ସ୍ତରରେ କଣ ବ୍ୟବସ୍ଥା କରାଯାଉ? ଯଦି ସେମାନଙ୍କୁ ସ୍କୁଲରୁ ନେଇ ନିଆଯାଉଛି, କୋଉ ଆଶ୍ରୟସ୍ଥଳୀରେ ରଖାଯିବ ନା ସେମାନଙ୍କ ପାଇଁ କଣ କିଛି ବିଶେଷ ଆରେଞ୍ଜମେଣ୍ଟ ହେଇଛି?
ନାଇଁ, ଯେହେତୁ ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେମାନଙ୍କୁ ପାଖରେ ଥିବା ଯୋଉ ଅନ୍ୟ ଶିଶୁ ମନ୍ଦିରରେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସେମାନଙ୍କୁ ସବୁ ସେଇଠି ହିଁ ସେମାନେ ଯାଇକି ସ୍ଥାନାନ୍ତର ହେବେ ଏବଂ ସେଇଠି ରହିବେ। ଏଠି ଯେହେତୁ 550 ପିଲା ଏବଂ 80 ଶିକ୍ଷକ ଶିକ୍ଷୟିତ୍ରୀ, ପାଖାପାଖି 630 ବର୍ତ୍ତମାନ କହିପାରିବା ଆମେ ମେମ୍ବର ବର୍ତ୍ତମାନ ଏଠି ଅଛନ୍ତି। ତେଣୁ ଏ ସମସ୍ତଙ୍କୁ ଯେହେତୁ ଗୋଟାଏ ସ୍କୁଲରେ ସବୁ ଆକୋମୋଡେଟ୍ କରିହେବ ନାହିଁ, ତେଣୁ ପାଖରେ ଥିବା ଅନ୍ୟାନ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ଶିଶୁ ମନ୍ଦିରରେ ଯେଉଁଠି ଯେଉଁଠି ଅଛି ସେ ସବୁକୁ ପ୍ରଶାସନ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀର ବିଭାଗର ଯେଉଁ ଟିମ୍ ବା ବୋଟ୍ ଯାଇଛି ଭିତରକୁ, ସେମାନଙ୍କୁ କିଛି କିଛି ଆଗେ ମାନେ ପର୍ଯ୍ୟାୟ ବାଇ ପର୍ଯ୍ୟାୟ ସେମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ ତାପରେ ନେଇକି ସେମାନଙ୍କୁ ସେଠି ଥଇଥାନ କରାଯିବାର ବ୍ୟବସ୍ଥା କରାଯିବ।
ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି, ଆପଣଙ୍କ ପଛପଟରେ ମଧ୍ୟ ବହୁତ ପାଣି ଅଛି, 2 ଫୁଟ 2.5 ଫୁଟ ପାଖାପାଖି ପାଣି ବର୍ତ୍ତମାନ ଅଛି। ତ ସେମିତି ଭିତରେ ଯେଉଁ ଲୋକମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ସ୍ଥାନୀୟ ଜନସାଧାରଣ ମଧ୍ୟ ଅଛନ୍ତି, ସେମାନେ କଣ ଘରେ ରହୁଛନ୍ତି ନା ସେମାନେ ବି ସୁରକ୍ଷିତ ଜାଗାକୁ ବାହାରି ଆସିଲେଣି ବର୍ତ୍ତମାନ, ନା ସେମାନଙ୍କୁ ରେସ୍କ୍ୟୁ କରାଯିବ, କଣ କେମିତି ବ୍ୟବସ୍ଥା?
ନା, ଦେଖନ୍ତୁ, ଗତକାଲିଠାରୁ ଯୋଉ ଯୋଉ ଜାଗାରେ ପାଣି ପଶିଛି ଏବଂ ପାଣି ବଢିବାର ଭୟ ରହିଛି ଏବଂ ଘରେ ପାଣି ପଶିବାର ଅଛି, ସେମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ପୋଲିସ ସଚେତନ କରିଛି ଏବଂ ସେମାନଙ୍କୁ ନିରାପଦ ସ୍ଥାନକୁ ଚାଲି ଆସିବା ପାଇଁ ବା ଯୋଉ ସେଲ୍ଟର ଗୁଡ଼ିକ କରାଯାଇଛି ସେ ସେଲ୍ଟରକୁ ପଳେଇ ଆସିବା ପାଇଁ ନିବେଦନ କରିଥିଲା। ଆଜି ଯେହେତୁ ଏଇ ଯୋଉ ଅଞ୍ଚଳରେ ଆପଣ ଦେଖୁଛନ୍ତି, ଏଇ ଘରେ ବର୍ତ୍ତମାନ ଉପର ମହଲା ବି ଯୋଉମାନେ ଅଛନ୍ତି ସେମାନେ ଉପର ମହଲାରେ ବି ରହିଯିବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, ପାଲ ପକେଇକି ସେମାନେ ସବୁ ରଖିଛନ୍ତି ଉପର ମହଲାରେ। ବାକି ଯେଉଁମାନଙ୍କର ତଳ ଘର ଅଛି, ତଳ ଘର ଯେଉଁମାନଙ୍କର ପାଣି ବର୍ତ୍ତମାନ ଲାଗିଛି ଏବଂ ଆଉ କିଛି ସମୟ ସେମାନେ ଅପେକ୍ଷା କରିବାକୁ ଚାହୁଁଛନ୍ତି ଯେ ଆଉ ଯଦି ଅଧିକ ପାଣି ହୁଏ ତାହେଲେ ସେମାନେ ଘର ଛାଡ଼ିକି ନିରାପଦ ସ୍ଥାନକୁ ବା ପାଖରେ ଥିବା
ପ୍ରଶାସନ ତରଫରୁ ସେମାନଙ୍କୁ ଆଲର୍ଟ କରିଦିଆଯାଇଛି ଏବଂ ଅନ୍ୟପଟରେ ସ୍କୁଲ ପିଲାମାନେ କିପରି ରେସ୍କ୍ୟୁ ହେଇପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ସେପଟେ ଯଦି ଦେଖିବା, ମହାନଦୀର ତଳମୁଣ୍ଡରେ ଜଳସ୍ତର ବଢୁଛି। କଟକ ମୁଣ୍ଡଳି ଦେଇ 11.85 ଲକ୍ଷ କ୍ୟୁସେକ୍ ଜଳ ବି ପ୍ରବାହିତ ହେଉଛି। ଆଉ କିଛି ସମୟ ପରେ।